ଅଖଚକ ଜାମ୍ କଲେ ଡ୍ରାଇଭର, ରାସ୍ତାରେ ଗଡୁନି ଗାଡ଼ି। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ମନମୋହନଙ୍କ କାନ୍ଧରେ ପୁଣି ରାଜ୍ୟ ବିଜେପି ଦାୟିତ୍ୱ। ଗତକାଲି ନାମାଙ୍କନ ଦାଖଲ ପ୍ରକ୍ରିୟାରେ ଏକମାତ୍ର ପ୍ରାର୍ଥୀ ଭାବେ କେବଳ ସେ ହିଁ ନୋମିନେସନ ଭରିଥିଲେ। ଆଜି ଦିନ 11ଟାରେ ବିଧିବଦ୍ଧ ଭାବେ ସଭାପତି ଭାବେ ଘୋଷଣା ହେବ ମନମୋହନଙ୍କ ନାଁ। କାଲି ସରିଲା ଅଧରପଣା। ଆଜି ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ଫେରିବେ ଶ୍ରୀଜୀଉ। ସାଙ୍ଗରେ ଯାଇନଥିବାରୁ ସିଂହଦ୍ୱାରରେ ହେବ ଲକ୍ଷ୍ମୀନାରାୟଣଙ୍କ କଳି। ରସଗୋଲା ଦେଇ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ହୀରାକୁଦ ଡ୍ୟାମର 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି। ଏବେ ହୀରାକୁଦ ଡ୍ୟାମର ଜଳସ୍ତର 608.04 ଫୁଟ। ହୀରାକୁଦକୁ ପ୍ରବେଶ କରୁଛି 2,33,824 କ୍ୟୁସେକ୍ ଜଳ। ନିଷ୍କାସନ ହେଉଛି 3,32,491 କ୍ୟୁସେକ୍ ଜଳ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। 14 ଦେଶ ଉପରେ ନୂଆ ଟାରିଫ ପ୍ଲାନ୍। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ ପ୍ଲାନ୍। 14 ଦେଶକୁ ଚିଠି ଲେଖି ନିଷ୍ପତ୍ତି ଜଣାଇଦେଲେ ଟ୍ରମ୍ପ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ପୂର୍ବାନୁମାନ। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଚିନ୍ତାରେ ନଦୀକୂଳିଆ ଲୋକେ। ମା ମଝିଘରିଆଣୀଙ୍କ ହୁଣ୍ଡିରୁ ସରିଲା ଗଣତି। 1,04,36,963 ଟଙ୍କା ମିଳିଲା। 38 ଗ୍ରାମ ସୁନା ସହିତ 2.505 ଗ୍ରାମ ମିଳିଲା ରୂପା। ରାଉରକେଲାରେ ଆଇଡି ଜବତ। ଯବାନଙ୍କ ପାଇଁ ଖଞ୍ଜା ଯାଇଥିଲା ଆଇଡି ଜବତ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ଜବତ। ପ୍ରାୟ 16ଟି ଟିଫିନ୍ ବୋମା ଜବତ। ଶ୍ରୀମନ୍ଦିରରେ ସରିଲା ରତ୍ନଭଣ୍ଡାର ମରାମତି କାମ। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର କାମ ଶେଷ। ଏନେଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦେଲେ ସୂଚନା। ହିମାଚଳରେ ପ୍ରକୃତି ନେଲା 80 ଜୀବନ। ହିମାଚଳ ପ୍ରଦେଶରେ ପ୍ରାକୃତିକ ଦୁର୍ବିପାକର ସାଂଘାତିକ ଚିତ୍ର। 16 ଦିନ ଭିତରେ 80 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। 128 ଜଣ ଆହତ, 38 ଏବେ ବି ନିଖୋଜ।